If we can change our mind, then we can change our life. ଯଦି ଆମେ ଆମ ମନକୁ ପରିବର୍ତ୍ତନ କରିପାରିବା, ତାହେଲେ ଆମେ ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଯେତେବେଳେ ବି ଆମେ କୌଣସି ମୋଟିଭେସନାଲ ଷ୍ଟୋରି ଦେଖୁଛୁ ଷ୍ଟଡି ରିଲେଟେଡ୍, ସେମାନେ ସବୁବେଳେ କୁହନ୍ତି କି ଆମେ ଦିନକୁ ଏତେ ଘଣ୍ଟା ପରିଶ୍ରମ କରୁଥିଲୁ, ଏତିକି ଟାଇମ୍ ଆମେ ହାର୍ଡ଼ୱାର୍କ କରୁଥିଲୁ। କିନ୍ତୁ କେହି କେବେ କୁହେ ନାହିଁ କି କେବଳ ଷ୍ଟଡି କଲେ ହେବ ନାହିଁ, ଯାହା ଆମେ ଷ୍ଟଡି କରୁଛୁ ତାକୁ ଆମକୁ ମନେ ରଖିବା ପାଇଁ ମଧ୍ୟ ପଡ଼ିବ। ତା ପାଇଁ ରିଭିଜନ ହିଁ ଜରୁରୀ, କାହିଁକି ନା ଆମେ ଯେତିକି ଟାଇମ୍ ପଢ଼ୁଛୁ, ତାକୁ ଯଦି ଆମେ ବାରମ୍ବାର ରିଭାଇଜ୍ ନ କରୁଛୁ, ତାହେଲେ ସେ ପଢ଼ାର କିଛି ମୂଲ୍ୟ ହିଁ ରହିବ ନାହିଁ। ପାଇଁ ଆମକୁ ଦିନକୁ ଯେତିକି ବି ଟାଇମ୍ ମିଳୁଛି ପଢ଼ିବା ପାଇଁ, ଗୋଟେ ଘଣ୍ଟା ହଉ, 2 ଘଣ୍ଟା ହଉ, 5 ଘଣ୍ଟା ହଉ, ଯାହା ବି ମିଳୁଛି, ତାର ଚାରି ଭାଗରୁ ଗୋଟେ ଭାଗ ଆମେ ରିଭିଜନକୁ ଦେବା ଆଉ ବାକି ଆମେ ନୂଆ ପାଠ ପଢ଼ିବା। ତା ଦ୍ୱାରା ଯାଇକି ଆମ ପଢ଼ାଟା ଇଫେକ୍ଟିଭ ହେବ ଆଉ ଲଙ୍ଗ ଟର୍ମ ପାଇଁ ମନେ ରହିବ। ଆମେ ରିଭିଜନ କରିବାକୁ ଇଚ୍ଛା ହେବ ନାହିଁ, କାହିଁକିନା ଆମକୁ ଇଚ୍ଛା ହୁଏ ଡେଲି ଡେଲି ନୂଆ ନୂଆ ପାଠ ପଢ଼ିବା ପାଇଁ। କିନ୍ତୁ ଆମେ ନୂଆ ନୂଆ ପାଠ ପଢ଼ିବା ଚକ୍କରରେ ପଛଆଡ଼ୁ ଯାହା ସବୁ ପଢ଼ିଥାଉ, ସେସବୁ ଭୁଲି ଯାଇଥାଉ, ଯାହାଫଳରେ ଆମର ଏତେ ଦିନର ପରିଶ୍ରମ ମଧ୍ୟ ବୃଥା ଯାଇଥାଏ। ସେଇଥିପାଇଁ 8 ଘଣ୍ଟା ପଢ଼ିବା ଅପେକ୍ଷା 4 ଘଣ୍ଟା ଇଫେକ୍ଟିଭ ପଢ଼ିବା ନିହାତି ଜରୁରୀ। ଯଦି ମୋ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।